ପୁରୀ ଖଜା ଭଳି ଆଉ ଖଜା ନାହିଁ। ଶରଧାବାଲିରେ ତିନି ରଥ ଲାଗିଯାଇଛି। ଯେତେ ଭକ୍ତ ଆସିଛନ୍ତି, ବର୍ତ୍ତମାନ ଖଜା କିଣିବାରେ ସେମାନେ ବ୍ୟସ୍ତ ଅଛନ୍ତି। ଏଇ ଦୋକାନ ଗୁଡ଼ିକ ପ୍ରାୟ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଥାଏ, କିନ୍ତୁ ଯେତେବେଳେ ରଥ ଏପଟକୁ ପଳେଇ ଆସନ୍ତି, ଠାକୁର ପଳେଇ ଆସନ୍ତି, ସେତେବେଳେ ଏମାନେ ମଧ୍ୟ ଏପଟକୁ ପଳେଇ ଆସନ୍ତି। କାହିଁକି ନା ବେପାର ଆଉ ସେଠି ଏତେ ଜମେ ନାହିଁ, ସେଇଥିପାଇଁ ଏପଟକୁ ପଳେଇ ଆସନ୍ତି। ଏବଂ କେତେ ମାତ୍ରାରେ ଏଠି ଲୋକ ଖଜା କିଣୁଛନ୍ତି, 100 ଟଙ୍କାଠୁ ଆରମ୍ଭ କରିକି କିଲୋ 140 ଟଙ୍କା ପର୍ଯ୍ୟନ୍ତ ଖଜା ଅଛି। ଏ ଖଜା କିଣିବା ପାଇଁ ସମସ୍ତେ ପାଗଳା। କିଲେ ପାଇଁ ଆସୁଛନ୍ତି, ବେଳେ ପଡ଼ିଲେ 5 କିଲୋ 6 କିଲୋ ପର୍ଯ୍ୟନ୍ତ ମଧ୍ୟ ସେମାନେ ନେଉଛନ୍ତି। କାହିଁକି ନା ଯେତେବେଳେ ଘରକୁ ଫେରିବେ, ନିଶ୍ଚିନ୍ତ ଘରେ ହଉ କିମ୍ବା ପରିବାର ହଉ, ତା ଛଡ଼ା ପଡ଼ୋଶୀରେ ହଉ, କାହାକୁ ଟିକେ ସେମାନେ ଦେବେ, ପୁରୀରୁ ଆମେ ଖଜା ଆଣିଛୁ। ଗୋଟେ ବଡ଼ ଦୋକାନ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ରେଟ୍ ସବୁ ଏଇଠି ଅଛି। ଭାଇ, କହିବେ କେମିତି କ'ଣ ସବୁ ବେପାର ଚାଲିଛି, ଖଜା ବେପାର?
ଆଜ୍ଞା, ଖଜା ବେପାର ଚାଲିଛି, ସେମିତି ଚାଲିଛି। ଆମେ ଟାର୍ଗେଟ ରଖିଛୁ ଯାହା, ସେ ଟାର୍ଗେଟକୁ ଯାଇପାରିବୁ କି ନ ଯାଇପାରିବୁ ସେଇଟା ଜଗନ୍ନାଥଙ୍କର ଇଚ୍ଛା। ସେପଟେ ଦୋକାନ ଥିଲା, ଦୋକାନ ହେଇଥିଲା ପରେ ରଥ ପାଇଁ ଆମେ ଏପଟକୁ ଆସିଛୁ। ସେପଟେ ଭଙ୍ଗା ଭଙ୍ଗା ହେଲା ପରେ ଆମ ଦୋକାନ ପ୍ରଶାସନ ଆମକୁ ଦେଇଛି, ସାଇ ରୋଡ ଉପରେ ଦେଇଛି। ତାପରେ ସେ କହିଛି ଯେ ତମକୁ କୋଉଠି ଆଡଜଷ୍ଟ କରିବା ପାଇଁ।
କେତେ କ୍ୱିଣ୍ଟାଲ ବିକିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ପର ଡେ 10 କୁଇଣ୍ଟାଲ ରଖିଛି ବେପାର କରିବା ପାଇଁ।
ଖାଲି ଓଡ଼ିଆ ଲୋକ ନେଉଛନ୍ତି?
ନାଇଁ, ବଙ୍ଗାଳୀ ଆସୁଛନ୍ତି, ପର ଆମର ଇଣ୍ଡିଆରେ ସବୁ ଲୋକ ଆସୁଛନ୍ତି, ବହୁତ ବାହାର ଲୋକ ଆସୁଛନ୍ତି, ୟୁପି ଲୋକ ଆସୁଛନ୍ତି, ତେଲୁଗୁ, ତାମିଲ, ପଞ୍ଜାବୀ, ସବୁ ଆମ ଇଣ୍ଡିଆରେ ଯେତେ ଆସୁଛନ୍ତି, ଓଡ଼ିଆ ଲୋକ ଆସୁଛନ୍ତି, ବଙ୍ଗାଳୀ ବି ଆସୁଛନ୍ତି, ସବୁ ଲୋକ ଆସୁଛନ୍ତି। କିଲୋ ଆଜ୍ଞା ଆମ ପାଖରେ 100ଠୁ ଆରମ୍ଭ 220 ଯାଏ ଅଛି ଆଜ୍ଞା। 100ଠୁ ଆରମ୍ଭ 220 ଯାଏ ଅଛି। କ୍ୱାଲିଟି ନେଇକି ରେଟ୍ ରହୁଛି ଆଜ୍ଞା। ଆଉ ଲୋକ ବି ଚାହୁଁଛନ୍ତି ଆଜ୍ଞା 100 ଟଙ୍କା ଶସ୍ତା ବି ଚାହୁଁ, ତା ପାଇଁ ବି ଅଛି। ଯିଏ ଯେମିତି ଚାହୁଁଛନ୍ତି ଆଜ୍ଞା, ତାଙ୍କ ପାଇଁ ଆମର ଅଛି।
ଆଚ୍ଛା, ପୁରୀ ଭାଷାରେ କହିବାକୁ ଗଲେ ପୁରା ଚାମ୍ପିୟନ ବେପାର।
ପୁରା ଚମ୍ପିଆନ ବେପାର ଚାଲିଛି, ହଁ।
ଚାମ୍ପିୟନ ବେପାର ଚାଲିଛି ଏବଂ ଦେଖିପାରୁଥିବେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ଆସୁଛନ୍ତି ଏବଂ ଖଜା କିଣିକି ସେ ନିଶ୍ଚୟ ଦେବେ। ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, କୁଆଖିଆ।
ଖଜା ନେବେ?
ଆଜ୍ଞା।
ନ ନେଲେ ହବନି?
ଘରକୁ ଆଉ ଯେତେବେଳେ ଯିବା ଆଉ ନେବାନି, ଛୁଆ ପିଲା ଭଲ ମନ୍ଦ ଅଛନ୍ତି ଗାଁରେ, ବଣ୍ଟା ବଣ୍ଟି କରିବା ପାଇଁ।
ନିଶ୍ଚିତ ଭାବରେ, କାରଣ ମୁଁ ଯୋଉ କଥା କହୁଥିଲି, ବଣ୍ଟାବଣ୍ଟି କରିବା, ପୁରୀ ଜାଗା ଆସିଛୁ, ଯାଇ ଏଠୁ ଗଲା ପରେ ଲୋକ ମାଗିବେ ଆଶା ଅଛି, ସେଇଥିପାଇଁ ଖଜା ନିହାତି ଦରକାର। ଏବଂ ଖଜା ବେପାର ଦେଖିବେ, ଏଠି ଅନେକ ଦୋକାନ ରହିଛି, ଅନେକ ଦୋକାନ ବଢିଆ ବେପାର କରୁଛନ୍ତି ଏବଂ ଯେତେ ଭକ୍ତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ସେମାନେ ଖଜା କିଣୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବସନ୍ତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।